ମାଛ ହବ ନା ହବନି ଏଥିରେ? ଏ ବୋପାରା ତ ସବୁ ଗଳେଇ ଦେଲୁଣୁ।
କାଠ ତ ଜାଳିବି ଆଉ ଗଳେଇ ଦେଲେ କଣ ହବ?
କାଠ ଜଳିଦେବେ ସେଥିରେ?
ଆଉ କାଠ ଜାଳିକି କରିଦେବି ରୋଷେଇ।
କୋଇଲା ଶେଷ। କୋଇଲା କାମ ନୁହଁ ତାହେଲେ। ଏବେ କେମିତି ଜଳା ହବ? ସେଇଟା ତ ଲିଭିଗଲା, ଥୋଇଲେ ଲାଗିବ।
ସେଇଥିରୁ କାର୍ଟୁନ ଟିକେ ଜାଳିଦେଲେ ହେଇଯିବ।
କୋଉଥିରୁ?
ସେଇ ଅଣ୍ଡା କାର୍ଟୁନ।
ଅଣ୍ଡା କାର୍ଟୁନ ଜଳା ହବ।
କାଠଟା ଲାଗିଗଲା ପରେ ଅଣ୍ଡା କାର୍ଟୁନ ଥୋଇଦେଲେ
ଆସ।
ସୁସୁ।
ସୁସୁରେ ଭାତ ଖାଇବା ଆମେ। କାଇଁ ମ ଧରୁଛି ନିଆଁ?
ଧରିବ ନା।
ତ ଯେତିକି ପକେଇଲୁଣୁ ସେଥିରେ, ଏତେ ପକେଇଲେ କ'ଣ ହବ? ଏଇଟା ଆଜି ହବ?
ସୁସୁ, ଡିଆସିଲଟା ଗଲୁ ଆଣିବୁ ଭାଇକି କହିକି।
ଏତେ କ'ଣ ପକଉଛୁ ଏରା?
ଆରେ ଜଳିଗଲେ ଏନୁ କାଠରେ ଲାଗିଯିବ। ଫୁଙ୍କିବାକୁ ଗୋଟେ ରହିଥିଲା ଯେ।
ମାଛରେ ହଳଦୀ।
ହଁ।
ତୋର ଗୋଟେ ଝାଡୁ ଥିଲା ନା ଖଜୁରୀର?
ହେରା କିଏ ରଖୁଛି? ସେଇଠି ତ ପକେଇ ଦେଇଥିଲି।
ମୁଁ ଜାଳି ଦେଇଥିଲି।
କଣ ପାଇଁ ଜାଣିଦେଲ?
କଣ?
କହିଲେ କୋଉଥିରେ ମାଛ ଶୁଖେଇବେ?
ଖଜୁରୀ ଝାଡୁରେ।
ସେ ଖଜୁରୀ ଝାଡ଼ୁଟାକୁ ହେଇ ଏଥିରେ ଥୋଇଦବ, ତାପରେ ସେଇଥିରେ ଇଏ କରିବ।
ଦେଖାଯାଉନି ନା।
ତେଲ ଏବେ ଗରମ ହେଲାଣି।
ତେଲ ଗରମ ହବନି, କାଠ ଜଳୁଛି ବଢ଼ିଆ ରେଟ୍ରେ।
କଡ଼େଇଟା ମୁଁ ଧୋଇଥିଲି, କେତେ ପରିଷ୍କାର ଥିଲା। ହଁ କି ନାହିଁ?
କଡ଼େଇ କ'ଣ ଇଏ କରିବ, ପରିଷ୍କାର କ'ଣ କରିବ ଏଇଠି ତ।
ମାଛଟା ଡେଇଁକି ପଳେଇବ ବୋଧେ।
ତମେ ଡେଇଁକି ପଳେଇବ, ମାଛ କିନ୍ତୁ ସେଠି ଥିବ। ଦେଖିଲ, ସେତିକି ପଡ଼ିଗଲେ ଥରେ ତମର ଖାଇବା ହେଇଯିବ ତ।
ଏତିକିରେ ତ ପୁଣି ସେଇଟା।
ବଡ଼ ଫାଇଭ୍ ଷ୍ଟାର ରୋଷେଇଆ ଲାଗିଛନ୍ତି ଡାଲି ଘୋଟାରେ।
ଏଟା ବେକାର, ଏଇଟା ହଉନି, ବାଡ଼େଇକି ଭାଙ୍ଗିଦେବା କଥା ଏଟାକୁ। ଏଟା ଆମ ପୁଅ ହେରିକାକୁ ଦେଇଦେବୁ, ଖେଳିଦେବେ।
ଚୁଲି ଜଳା।
ଏଟା କଣ କରିବୁ? ଭାତ ଖାଇସାରନ୍ତି ସତରେ, ଡାଲି ଭାତ ଦେଇଥିଲେ ବି ଖାଇଥାନ୍ତି। କାଇଁ କଣ ହଉଛି ଏଇଟା? ତାର ସେ ଉଠିବ ନା ମାଛଟା।
ଆଇଁଷରେ ଯେତିକି ଆମର ଯେତିକି ଥର ହେଲେ ମାଛ ଠିକ ଲାଗୁଛି। ଏ ଲେମ୍ବୁ ପାଣି ଖାଇବ? ଲେମ୍ବୁ। ହୁଁ। କ'ଣ ବୁଢ଼ା କହୁଛି?
ରଖେଇଦେବୁନି, ଚାଷ ନ କଲେ ଖାଇବୁ କଣ? ଖାଇବୁ ହେଲା, ଏଇଟା ଧରିବୁନି ବୋଲି କହିଲେ କଥା ପଦ ତୁ ଶୁଣୁନୁ ନା ମାନୁନି।
ଯେ ବୁଢ଼ା ତ କହୁଛି ଇଏ କରିବ, କଣ୍ଟ୍ରୋଲ ଚାଉଳ ଖାଇବ ଭଲ ତାକୁ, ଆଉ ଚାଷ କଣ ପାଇଁ କରିବୁ?
କଣ୍ଟ୍ରୋଲ ଚାଉଳ ମୁଁ ଖାଇବିନି ନା, ମୁଁ ଖାଇବି କଣ? କଷ୍ଟ କରିବୁ, ଚାଷ କରିବୁ।
ବାଢ଼ିଥିବ କରିଦେବ।
ମୋ
ହଁ, ନେ ନେ, ଧର।
ଏମିତି।
ଏଇଠିକି ଆଣେ।
ମାମା ଏଇଠି ଦେଖନ୍ତୁ, ତେଲ ପକଉଛି। ନା, ମୁଁ କହିବି, ମତେ ସେଇଟା ଦେଲେ ମୁଁ କହିବି।
ଲୁଣଟା ଧରିକି ଲୁଣଟା ଧରିକି ଧାଇଁଆ, ଅଣ୍ଡା ପକେଇବି, ନହେଲେ ଲୁଣିଆ ହବନି କିଛି।
ଲୁଣିଆ କଣ ପାଇଁ କରୁ?
ଠିକ ଅଛି।
ଏଇଟା କର, ଅଣ୍ଡା ଆମ୍ବଲେଟ ଏଇଟା। ଆଉ ଦେବ। କ୍ୟାମେରା। ଖାଇବି ଆଜି ଅଣ୍ଡା ସିଝା।
ଆଉ ଏମିତି ଛୋଟ ଛୋଟ କରିକି ଭାଜିବିନି?
ଆଁ?
ଏମିତି ଭାଜିବିନି, ଏମିତି ଏମିତି କରିକି?
ହୁଁ।
ହେଁ।
ଛୋଟ ଛୋଟ ବି କରିବୁ। କଣ କଲୁ ଏଇଟା?
ଭୁଜିଆ।
ଏଇଟା କଣ କଲୁ?
ଆଉ
କଣ ଏଇଟା ଗୁଳେଇ କରନ୍ତି ନା ଛେଚିକି?
ହଁ। ଦେଖନ୍ତୁ ଆମର ଅଣ୍ଡା ଭଜା।
ଅଣ୍ଡା।
ଆମର ପିଲେ ଖାଇବେ, ଗେଲ ବସରିଆ ପିଲେ।
ମାମା, ଟିକେ ଧରିଲୁ, ମୁଁ ଏଇଠୁ ପାଣି ଛଡ଼େଇବି ମୋ ପାଟିରୁ। ଛଡ଼େଇକି ଧରିବୁ ତ?
ଇଆଡ଼କୁ ଟିକେ ଦେଖା।
ଭଲସେ ଦେଖା। ମୋବାଇଲ ପାଣି ପକେଇଲେ ଏକାଥର ସିଏ ବି ତା ସାଙ୍ଗରେ ଭଜା ହେଇଯିବ। ମୋବାଇଲ ଭଜା ନାଇଁ ବା, ଅଣ୍ଡା ଭଜା ହେଇଯିବ। ଆଉ ଚୁବେଇଲେ କାଢୁ କାଢୁ ହେଇଯିବ, ଦାନ୍ତଟା ଏକାଥରକ ଭାଙ୍ଗେ। କାଟ ଥକି ଯାଉଥିଲୁ। ଦେଖେଇବି ତତେ ବି କେମିତି ଲାଗୁଛି? ବଢ଼ିଆ ଲାଗୁନି। ସୁସୁ, ଏଇଟା ମୁଁ ଦିନେ ଖୋଲି ଦେଇଥିଲି, ଜାଣିଥା ପୁଣି ସଜେ ହେଇଗଲା। ଦେଖୁ କେମିତି ଖୋଲିଦେବି। ମାମା ଅଛି ଘରେ, ଯା କରିବୁ।
ଆଉ ଥରେ ତେଲ ପକେଇଦବା ଆଉ ଏଇ ଆଳୁଟାକୁ ଏଥିରେ ପକେଇଦବା।
2 ଥର କଣ ତେଲ ପକଉଛି?
ପାଣି ଟିକେ ମୋ ହାତକୁ
ହଁ, ସେଟା କଣ ଫୁଟୁଛି? ହୁଁ।
ମୋ ହାତକୁ ଟିକେ ପାଣି ଦେ ବାବା।
ହଁ ଯେ, ଏଇଟା କଣ ଫୁଟୁଛି? ସେଇଟା
ରହ ରହ ରହ।
ସେଇଟା ଛିଟକେଇବା।
ପଡୁଆ।
ଛିଟକେଇ ଦବୁ। ଏଇଠି ଗୋଟେ ପିମ୍ପୁଡ଼ି ଅଛି, ନେ।
ଆଉ ଇଏ ତ ପରିଚୟ ଆଗ ଦେଲୁ ନାଇଁ ଯେ ଏମିତି ମାନେ ଭାଇନାଙ୍କର ପରିଚୟ ଦେଲୁ ତ ଭାଇନାକୁ?
ଦେ ଇଆଡ଼େ, ମୁଁ ଘରେ ରଖିଦେଇକି ଆସେ।
ସେ କହିଛି ରହିବା ପାଇଁ କହିଲେ ତ। ହଁ, ରହ ଏଇଟା।
ପୁଛିଦେବି କୋଉଠା? ଏଇଟା।
ଆଉ କଣ ଆଜି କଣ କରୁଛ ଖାଇବା ପିଇବା?
ହେଲା।
ଏଟା କଣ ଅଣ୍ଡା ନା କଣ?
ହଁ।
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 ଦେ ଅଣ୍ଡାଟା।
ଖାଲି ଅଣ୍ଡା ଖାଅ।
ଆଗ ପ୍ୟାଣ୍ଟ ସାର୍ଟ ପିନ୍ଧ।
ଏ ଅଣ୍ଡା ତ ଖାଇବ, ତମ ଦେହରେ ସବୁ କୁଆଡ଼େ ଯାଉଛି ବେ? ଏଁ? ଘରୁ କଣ ହେଇଛି?
ତ ଦେ ସେ ଅଣ୍ଡାଟା।
ଚାଲିଛି ଆମର ମାଛ ବେସର। ଦେଖନ୍ତୁ, ଭଜା ସରିଲା, ଭଜା ସରିକି ଖାଇସାରିଲେଣି। କାଲିଠୁ ଖାଇନଥିଲେ, ଆଜି ଖାଇକି ସେ ଶୋଇପଡ଼ିଲେଣି। ଆଉ ଏବେ ଆମର ବେସର ଟିକେ ବନେଇଦେବା। ଦେଖନ୍ତୁ।
ଦେଖନ୍ତୁ, ବେସର ଫୁଟିଗଲା। ଖରାରେ ତ ପୁରା ଯାହା ଲାଗୁଛି ଛାଡ଼ନ୍ତୁ। ଆଉ ଆମର ତ ଏଇ ଯେଉଁ ଡେକୋରେସନ୍ ହେଇଛି, ଦେଖିକି ସମସ୍ତେ ଭାବୁଥିବେ ଇଏ କି ଛାତ ଘରେ ଅଛନ୍ତି। ଆମେ ଖାସ କରି ଖରା ମାସ ପାଇଁ ଏମିତିଆ ମାଟି ଘର ନେଇଛୁ। ଆଉ ବହୁତ ଲାଇନ୍ ଫାଇନ୍ ଅସୁବିଧା ହେଉଛି ଖରା ମାସରେ। ଲାଇନ୍ ଯଦି ବି କଟିଗଲା, ହେ ଘରେ ସେମିତି ପଙ୍ଖା ନ ଲଗେଇକି ବି ଚଳି ହେଉଛି। ଆଉ ନହେଲେ ବହୁତ ଯେଉଁ ଆଜବେଷ୍ଟ, ତଳୁ ଆଜବେଷ୍ଟ, ବହୁତ ହଇରାଣ ହୁଅନ୍ତୁ। କେତେ କଷ୍ଟ, ମାନେ ଖରା ଗରମରେ ରୋଷେଇ ବି କରିବାକୁ ଇଚ୍ଛା ହେଉନି, ଖାଇବାକୁ ଇଚ୍ଛା ହେଉନି, ବହୁତ କଷ୍ଟ ହେଇଯାଉଛି। ଆଉ ଏତିକି ବେଳ ଦେଖନ୍ତୁ, 11ଟା ଟାଇମ୍ ହେବ ବୋଧେ, ବହୁତ ଜୋରରେ ଖରା। ଦେଖନ୍ତୁ, ଖରାକୁ ଅନେଇ ବି ହେଉନି, ମାନେ ଏତେ ଖରା ହେଉଛି। ଆଉ ଏଇଠି ଆମର ବେସର ଫୁଟିଗଲାଣି। ଦେଖନ୍ତୁ, ବେସରଟା ଫୁଟିଗଲାଣି। ତାପରେ ଆମେ ଏବେ ପକେଇଦେବା ଆଳୁ। ଦେଖନ୍ତୁ, ଆଳୁ ଏବେ ପକେଇଦେବା। ଆଳୁ ପକେଇଦେବା, ତା ଦେହରେ ଆମ୍ବୁଲ ପକେଇଦେବା। ଦେଖନ୍ତୁ, ମାଛଟା ବି ପକେଇଦେବା। ଦେଖନ୍ତୁ, ଏଠି ଦେଖନ୍ତୁ, ମାଛ ଆମେ ପକେଇଦେବା। ମାଛ ପକେଇ ଦେଇକି ଆମେ ଘୋଡ଼େଇ ଦେବା ତାକୁ। ମାଛ ପଡ଼ିଗଲା, ଆମେ ତାକୁ ଘୋଡ଼େଇ ଦେବା। ମାଛ ତରକାରୀ ହେଇଗଲା। ଦେଖନ୍ତୁ, ମାଛ ତରକାରୀ ହେଇଗଲା ପୁରା। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ମାଛ ତରକାରୀ ରେଡ଼ି। ଏବେ ଯିବା ଆମେ ଖାଇବା। ଧର, ଖାଇବା ଆସନ୍ତୁ। ମାଛ ତରକାରୀ ପୁରା ବଡ଼ ମାଛ ଭଳିଆ ଝୋଳ।